ହ୍ୟାଲୋ, ନମସ୍କାର, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ସ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଏବେ ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର ଏଜୁକେସନ୍ର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍କୁ ଆଲୋଚନା କରିବାକୁ ଯାଉଛେ। କିନ୍ତୁ ଏହା ପୂର୍ବରୁ ମୁଁ ଅଲରେଡ଼ି ଅଭିପ୍ରେରଣା ବା ମୋଟିଭେସନ୍ ଉପରେ ଯାହା ବି ସିଲେକ୍ଟେଡ଼ କୋଶ୍ଚିନ୍ ଆସିବାର ଚାନ୍ସ ଅଛି, ମୁଁ ତାକୁ ଅଲରେଡ଼ି ଆଲୋଚନା କରିବା ସହିତ ଅପଲୋଡ଼ କରିଦେଇଛି। ଯଦି ତାକୁ ଦେଖିନାହାନ୍ତି, ତାକୁ ଦେଖିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିଦିଅନ୍ତୁ। ଆଉ ଯଦି ଆପଣମାନଙ୍କର କିଛି ବି ମୁଁ ହେଲ୍ପଫୁଲ୍ ଆଣୁଛି, ତାହେଲେ ଆପଣମାନଙ୍କ ଭଲ ପାଇବା ମୋତେ ଲାଇକ୍ ଆଣ୍ଡ ସେୟାରରେ ଜଣାଇଦେବେ। ଠିକ୍ ଅଛି, ଏବେ ଆମେ କ'ଣ କରିବା ନା ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଯେଉଁଟା ରହୁଛି, ତା ରିଲେଟେଡ଼ ପ୍ରାୟ ମାନେ କୋଶ୍ଚିନ୍ ଏଭ୍ରି ଇୟର୍ କିଛି ନା କିଛି 2 and 3 marks long type ପକାଉଛି। ତେଣୁକରି ତାରି ଉପରେ ହିଁ ମୁଁ ଗୋଟେ ସର୍ଟ କୋଶ୍ଚିନ୍ ବନେଇଛି, ଗୋଟେ ସର୍ଟ ନୋଟ୍ ବନେଇଛି। ତାକୁ ଆମେ ସରଳ ଭାଷାରେ ଆଲୋଚନା କରିବା, କିଛି ବି ଦ୍ୱନ୍ଦ୍ୱ ରହିବନି। ହେଲା, ଫାଷ୍ଟ ଆମେ ଆଲୋଚନା କରିବା ଥର୍ଣ୍ଣଡାଇକଙ୍କର ଯେଉଁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଅଛି, ତାଙ୍କ ପରୀକ୍ଷା ବିଷୟରେ ଆଲୋଚନା କରିବା, କାରଣ ପରୀକ୍ଷା ବି ବେଳେବେଳେ ପକାଇ ଦେଉଛି। କ'ଣ କହୁଛି ନା ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଥର୍ଣ୍ଣଡାଇକ ଗୋଟିଏ ବାକ୍ସ ସାହାଯ୍ୟରେ ବିରାଡ଼ି ଉପରେ ପରୀକ୍ଷା କରିଥାଏ। ତାହେଲେ ଦେଖ, ତାର ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଯେଉଁ ରହିଛି, ସେଟା ଥର୍ଣ୍ଣଡାଇକ କରିଛନ୍ତି। ସେ କ'ଣ କରିଛନ୍ତି ନା ଗୋଟେ ବାକ୍ସ ଆଣିଛନ୍ତି, ବାକ୍ସ ଭିତରେ ଗୋଟେ ବିରାଡ଼ିକୁ ରଖିକି ପରୀକ୍ଷା କରିଛନ୍ତି। ସେ ଗୋଟିଏ କ୍ଷୁଧାର୍ତ ବିରାଡ଼ିକୁ ବାକ୍ସ ମଧ୍ୟରେ ରଖି ତା ଦ୍ୱାରା ବନ୍ଦ କରିଥିଲେ, ତାର ଦ୍ୱାର ବନ୍ଦ କରିଥିଲେ, ସରି। ମାନେ ସିଏ ତାକୁ ଗୋଟେ କ୍ଷୁଧାର୍ତ, କ୍ଷୁଧାର୍ତ ମାନେ ତାକୁ ବହୁତ ଜୋରେ ଭୋକ କରୁଛି। ସେ କ'ଣ କଲେ ନା ଗୋଟେ ବାକ୍ସ ଭିତରେ ତାକୁ କ'ଣ କଲେ ନା ଛାଡ଼ି ଦେଇକି ବନ୍ଦ କରିଦେଲେ। ହେଲା, ବାକ୍ସ ବାହାରେ ବିରାଡ଼ିଟି ଦେଖାଗଲା ପରେ ଗୋଟେ ମାଛ ପ୍ଲେଟ୍ ରଖିଦେଲେ। ମାନେ ବାକ୍ସ ଭିତରେ ତାକୁ ରଖିଦେଲେ, କିନ୍ତୁ ବାକ୍ସ ବାହାରେ ଯେମିତି ସିଏ ଆଣିପାରିବନି, ହେଲା, ତା ବାହାରେ କ'ଣ କଲେ, ଗୋଟେ ପ୍ଲେଟ୍ଟିଏ ରଖିଦେଲେ। ସେ ପ୍ଲେଟ୍ ଉପରେ କ'ଣ କଲେ ନା କିଛି ମାଛ ରଖିଦେଲେ। ହେଲା, ନେକ୍ସଟ କ'ଣ କହୁଛି ନା ଥର୍ଣ୍ଣଡାଇକ ଦେଖିଲେ ଯେ ମାଛ ଦେଖି କ୍ଷୁଧାର୍ତ ବିରାଡ଼ି ବାକ୍ସ ଭିତରେ ବାହାରକୁ ଆସିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା କରି ବିଫଳ ମଧ୍ୟ ହେଉଛି। ଦେଖ, ଅବଭିୟସଲି, କାହିଁକିନା ତାକୁ ଭୋକ କରୁଛି, ପୁଣି ଭୋକ କଲା ପରେ ବାହାରେ ହିଁ ତାର ଖାଦ୍ୟ ଥୁଆ ହେଇଛି, ଅବଭିୟସଲି ସେ ଛାଟିପିଟି ହେବ, ହେଇଛି, କିନ୍ତୁ ସେ ପାରି ନାହିଁ। ହେଲା, ନେକ୍ସଟ କ'ଣ କହୁଛି ନା ଏହିପରି ଚେଷ୍ଟା କରୁ କରୁ ହଠାତ୍ ଦ୍ୱାରଟି ଖୋଲିଗଲା। ହେଲା, ସିଏ ଏମିତି କରୁ କରୁକା ତାର ହଠାତ୍ କିନା ତା ଦ୍ୱାର ଖୋଲିଗଲା। କ'ଣ ମନକୁ ତା ଦ୍ୱାର ଖୋଲିଗଲା କି ନା, ତାର କିଛି କାରଣ ପାଇଁ ହିଁ ଦ୍ୱାର ଖୋଲିଛି। କେମିତି ତାର ଦ୍ୱାର ଖୋଲିଲା ଆମେ ଆଲୋଚନା କରିବା। ହେଲା, ସେ କ'ଣ କଲା ନା ହଠାତ୍ ଚେଷ୍ଟା କରୁ କରୁ ତା ଦ୍ୱାରଟା ଖୋଲିଗଲା ଏବଂ ବିରାଡ଼ି ମାଛ ଖାଇବାରେ ସଫଳ ହେଲା। ଏହିପରି ବାରମ୍ବାର ବିରାଡ଼ିକୁ ବାକ୍ସ ଭିତରେ ବନ୍ଦ କରି ପୂର୍ବ ପ୍ରକ୍ରିୟାର ପୁନରାବୃତ୍ତି କଲା ପରେ ଦେଖାଗଲା ଯେ ବିରାଡ଼ିଟି ପ୍ରଥମ ଥର ବାହାରକୁ ଆସିବା ପାଇଁ ଯେତିକି ସମୟ ନେଇଥିଲା, ବର୍ତ୍ତମାନ ଖୁବ୍ କମ୍ ସମୟରେ ବାହାରକୁ ଆସିପାରିଛି। ଅର୍ଥାତ୍ ବାକ୍ସଟିର ଦ୍ୱାର ଖୋଲିବାର କୌଶଳ ବିରାଡ଼ିଟି ଶିଖିପାରିଛି। ଦେଖ, ଏଠି ଡିଟେଲ୍ସ ଟିକେ ଦେଇନି, ସେ ତାର ଗୋଟେ କ'ଣ କରିଛି ନା ଦେଇନି କ'ଣ ନା ସେ ବାକ୍ସ ଭିତରେ ଯେଉଁ ଗୋଟେ ବକ୍ସ ଗୋଟେ ସୁଇଚ୍ ଥିଲା, ସେ ସୁଇଚ୍ଟା ଉପରେ ଯଦି ହାତ ଦବାଇ ଦେଉଛି ନା, ସେ କ'ଣ କରୁଛି ନା ଅଟୋମେଟିକ୍ ସେ ତାର ମାନେ ତାର ଡୋରଟା ଖୋଲି ଯାଉଛି। ହେଲା, ଏମିତି ବି ଅଛି। ହେଲା, ଏଥିରେ ଆଟାଚ୍ ହେଇନି କିନ୍ତୁ। ତାହେଲେ ଏଠି ଆମେ ଯେ ପରୀକ୍ଷାରେ ଆମେ କ'ଣ ଜାଣିଲେ ନା ପରୀକ୍ଷାରେ ଜାଣିଲେ ଯେ ପ୍ରଥମେ ସେ ଚେଷ୍ଟା କଲା ଖାଇବା ପାଇଁ, କିନ୍ତୁ ଟିକେ ତାକୁ ଟିକେ ପରିଶ୍ରମ କରିବାକୁ ପଡ଼ିଲା, ସେ ଜାଣିପାରିଲାନି, ବାଡ଼େଇ ଛାଟି ହେଲା, କିନ୍ତୁ ଖାଇପାରିଲା ନାହିଁ। କିନ୍ତୁ ତାର କୌଶଳ, ସେ ବାରମ୍ବାର ବାରମ୍ବାର ପ୍ରଚେଷ୍ଟା କଲା ଆଉ ତାର କୌଶଳ ପାଇଗଲା। ହେଲା, ସେ ଯେତେବେଳେ ପ୍ରଥମ ଥର ସେ ସଫଳ ହେଇଛି, ପୁନଃ ପୁନରାବୃତ୍ତି କରାହେଇଛି, ପୁଣି ତାକୁ ମଧ୍ୟ ସେ ବାକ୍ସ ଭିତରେ ଭର୍ତ୍ତି କରାହେଇଛି, ବାହାରେ ମଧ୍ୟ ମାଛ ରଖାହେଇଛି। ସେଇ ପୁନରାବୃତ୍ତି କରିବା ଦ୍ୱାରା ସେ କ'ଣ ନା ପ୍ରଥମ ଥର ଯେତିକି ସମୟ ଲାଗିଛି ସେ ମାଛଟାକୁ ଖାଇବାକୁ, ସେକେଣ୍ଡ ସମୟଟା ସେ କ'ଣ କରୁଛି ନା ତାଠୁ ଟିକେ କମ୍ ସମୟ ସେ ନେଇଛି। କାହିଁକି ନା ଯେତେବେଳେ ଆମେ କ'ଣ କରୁଛେ ନା ଗୋଟେ ଜିନିଷଟାକୁ ଆମେ ଚେଷ୍ଟା କରୁଛେ, ପ୍ରଥମେ ହିଁ ଟିକେ ଡିଫିକଲ୍ଟ ଲାଗିବ। ପୁନଃ ଯେତେବେଳେ ତାକୁ ଆଉ ଥରେ ବାରମ୍ବାର ବାରମ୍ବାର ସେ ସଫଳତାକୁ ଆଣିବା ପାଇଁ, ସଫଳତା କରିବା ପାଇଁ ଚେଷ୍ଟା କରିବା, ସେ କ'ଣ କରିବ ନା ଆମର ସମୟଟା ଆମର କମି କମିଯିବ ଆଉ ଆମେ ସଫଳତାର ପାଖାପାଖି ହେଇ ଯିବା ଆଉ ଇଜିଲି ଆମେ ତାକୁ କ୍ୟାପଚର୍ କରିପାରିବା। ଠିକ୍ ଅଛି, ତାହେଲେ ଥର୍ଣ୍ଣଡାଇକ ବିରାଡ଼ି ଉପରେ ପରୀକ୍ଷା କରିଥିଲେ, ଆମେ କ୍ଲିୟର ହେଇଗଲେ। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ଶିକ୍ଷାଗତ ଉପଯୋଗିତା ବା ଶୈକ୍ଷିକ ଉପଯୋଗିତା। ଦେଖ, ଭେରି ଇମ୍ପୋର୍ଟାଣ୍ଟ ରହୁଛି, କ୍ୱେଶ୍ଚିନ୍ ମଧ୍ୟ ଆସୁଛି। ହେଲା, ସେ ଯେଉଁ ପରୀକ୍ଷା କରିଥିଲେ, ତାଙ୍କର ପରୀକ୍ଷା ଉପରେ ଶିକ୍ଷା ଉପରେ କ'ଣ ପ୍ରଭାବ ରହିଛି। ହେଲା, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ନିମ୍ନୋକ୍ତ ଶୈକ୍ଷିକ ଉପଯୋଗିତା ରହିଛି। ଦେଖ, କ'ଣ କ'ଣ ଶୈକ୍ଷିକ ଉପଯୋଗିତା ରହିଛି ଆମେ ଆଲୋଚନା କରିବା। ଗୋଟେ ରହିଲା କୌଶଳ ଶିକ୍ଷଣ। ଦେଖ, କ'ଣ କହିଲା କୌଶଳ ଶିକ୍ଷଣ ନା କୌଣସି ଜ୍ଞାନ ଆଧାରିତ ତାଲିମ ପ୍ରକ୍ରିୟାକୁ ବାରମ୍ବାର ଅଭ୍ୟାସ ମାଧ୍ୟମରେ ପ୍ରୟୋଗ କଲେ ତାହା କୌଶଳରେ ପରିଣତ ହୋଇଥାଏ। ଦେଖ, ଯେକୌଣସି ଗୋଟେ ମାନେ ଗୋଟେ ତାଲିମ ହେଉ, ଯେକୌଣସି ଗୋଟେ ଶିକ୍ଷା ହେଉ, ଯଦି ଆମେ ତାକୁ ବାରମ୍ବାର ବାରମ୍ବାର ଅଭ୍ୟାସ କରୁଛେ ସେ କାମଟାକୁ, ତାହେଲେ କ'ଣ କରୁଛେ ନା ସେଇଟା ଗୋଟେ କୌଶଳରେ ପରିଣତ ହେଇଯାଉଛି। ମାନେ ସେଟାକୁ ଇଜିଲି ଆମେ ତାକୁ ମେଥଡ଼ ପାଇଯାଉଛେ। ଯେମିତି କହନ୍ତିନି କି "Practice make a man perfect", ମାନେ ଯେତେ ଆମେ ଅଭ୍ୟାସ କରି କରି ଯିବା, ଆମେ ସେତେ ପରଫେକ୍ଟ ହେଇଯିବା। ସେ ସେୟା କହୁଛନ୍ତି, ଯେକୌଣସି ଆମର ତାଲିମ ପ୍ରକ୍ରିୟା ଯଦି ଆମେ ତାଲିମଟାକୁ ଆମେ ବାରମ୍ବାର ବାରମ୍ବାର ଅଭ୍ୟାସ ମାଧ୍ୟମରେ ସେଟା କରିବା ବା ପ୍ରୟୋଗ କରିବା, ସେ କ'ଣ କରିବ ନା ଆସ୍ତେ ଆସ୍ତେ ସେ ଗୋଟେ କୌଶଳ ହେଇଯିବ, ହେଲା, ଟେକ୍ନିକ୍ ବା ଆମର ଇଜିଲି ଆମେ ତାକୁ କ୍ୟାପଚର୍ କରିପାରିବା। ଉକ୍ତ କୌଶଳ ମାଧ୍ୟମରେ ଶିକ୍ଷାର୍ଥୀ ଅନେକ କାର୍ଯ୍ୟ କରିପାରେ। ସେଇ ଯେଉଁ କୌଶଳଟାକୁ ୟୁଜ୍ କରି ସେ ଅନେକ କାର୍ଯ୍ୟରେ ଲଗାଇପାରେ। କାହିଁକି ନା ଦେଖ, ଗୋଟେ ସୁବିଧା ଯେତେବେଳେ ଗୋଟେ ଶିକ୍ଷାର୍ଥୀ ପାଇଯାଉଛି, ଜାଣୁଛି ଏଇ କାର୍ଯ୍ୟ ଦ୍ୱାରା ମୁଁ ଏଇ ସୁବିଧାଟା ପାଉଛି।
ସେ ସେହି ମେଥଡ଼ଟା, ସେଇ କୌଶଳଟା ସେ କ'ଣ କରିବ ନା ସେଇଭଳି ବିଭିନ୍ନ ପ୍ରକାର ପ୍ରୋବ୍ଲେମରେ ସେ ୟୁଟିଲାଇଜ୍ କରିବ। ହେଲା, ସେ ସେଇଆ ହିଁ କହିଛି। ସେଇ ଯେଉଁ କୌଶଳଟା ସେ ପାଇଲା, ସେ କ'ଣ କରିବ ନା ଶିକ୍ଷାର୍ଥୀ ଅନେକ କାର୍ଯ୍ୟ ବ୍ୟବହାର କରିବ। ହେଲା, ଯେମିତିକି ଦୌଡ଼ିବା, ହସ୍ତାକ୍ଷର ଲିଖନ, ଗଣନ, ଗାଡ଼ି ଚାଳନା ଇତ୍ୟାଦି କୌଶଳ ଶିକ୍ଷଣ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଉପରେ ସମ୍ଭବ ହୋଇଥାଏ। ଦେଖ, ସେ କହିଲେ ଗୋଟେ ହସ୍ତାକ୍ଷର ଲିଖନ ହେଉ, ଗଣିବା ହେଉ କି ଗାଡ଼ି ଚାଳନା ହେଉ କି ଦୌଡ଼ିବା ହେଉ, ଏଇଟା କ'ଣ ନା ଫାଷ୍ଟ ଫାଷ୍ଟ ଡିଫିକଲ୍ଟ ହୁଏ। ଯେତେବେଳେ ସେ କୌଶଳ ଜାଣିଦିଏ, ଚଲେଇବା ହେଉ, ଦୌଡ଼ିବା ହେଉ, ହସ୍ତାକ୍ଷର ଲିଖନ ହେଉ, ଯେତେବେଳେ ସେ ଜାଣିଦିଏ, ସେ କ'ଣ କରେ ନେକ୍ସଟ ଟାଇମ୍ ସେ କ'ଣ କରେ ନା ସେ ଠିକ୍ ସେ ସ୍ପିଡ଼ଲି ଦୌଡ଼ିପାରେ। ହସ୍ତାକ୍ଷର ଲେଖନ କ'ଣ ସେ ଠିକ୍ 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 ଲେଖିପାରେ, ସୁନ୍ଦର ଭାବରେ ଲେଖିପାରେ। ଗଣନ ମାନେ ସେ ସ୍ପିଡ଼ଲି ଗଣିପାରେ ଆଉ ଠିକ୍ ଗଣିପାରେ। ଗାଡ଼ି ଚାଳନା ସେ ଠିକ୍ ସେ ଗାଡ଼ି ଚଲେଇପାରେ। ଏଇଟା କ'ଣ ଫାଷ୍ଟ ଫାଷ୍ଟ ଡିଫିକଲ୍ଟ ଥାଏ, କିନ୍ତୁ ପରେ ପରେ ସେ ବାରମ୍ବାର ବାରମ୍ବାର ଯେତେବେଳେ ସେ ପରିଶ୍ରମ କରିଥାଏ, ସେ ଗୋଟେ କୌଶଳରେ ପରିଣତ ହୋଇଥାଏ। ବୁଝିପାରିଲ? ଇଏ ଗୋଟେ ଶିକ୍ଷାଗତ ଉପଯୋଗିତା ଆମର ପରୀକ୍ଷାରୁ ହିଁ ମିଳିଛି। ହେଲା, ନେକ୍ସଟ ଆମେ ଯିବା। ନେକ୍ସଟ କ'ଣ ଆଉ ଗୋଟେ କ'ଣ ମାନେ ତାର ସୁବିଧା ଅଛି? ଗୋଟେ ହେଲା ସମସ୍ୟାର ସମାଧାନ। ଦେଖ, ଆମେ ସେ ପରୀକ୍ଷାରେ କ'ଣ ବୁଝିଲେ? ବିରାଡ଼ିଟିଏ ଫାଷ୍ଟ କ'ଣ କଲା? ଚେଷ୍ଟା କରିଛି। ଚେଷ୍ଟା କଲା ପରେ ବିଫଳ ହେଇଛି, କିନ୍ତୁ ତାପରେ ସେ କ'ଣ କରିଛି ନା ବିଫଳ ହେଇ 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 ସେ ସଫଳତାର ପାହାଚରେ ସେ ପହଞ୍ଚି ପାରିଛି। କେମିତି ନା ସେ ସମସ୍ୟା ଆସିଛି, ସେ ସମସ୍ୟାକୁ ଚେଷ୍ଟା କରି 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 ସେ ସମସ୍ୟାର ସମାଧାନ କରିଛି। ହେଲା, ସେ କହିଛି ବ୍ୟକ୍ତି କ'ଣ କରେ ବା ଶିଶୁ କ'ଣ କରେ ନା କୌଣସି ପରିସ୍ଥିତି ହେଉ ବା ସମସ୍ୟା ହେଉ, ସେ ଯେତେବେଳେ ସମ୍ମୁଖୀନ ହେଉଛି, ସେ ପ୍ରାଥମିକ ପର୍ଯ୍ୟାୟରେ ଉକ୍ତ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ଧାରାକୁ ଅନୁସରଣ କରି ସମସ୍ୟାଟି ସମାଧାନ କରିବାକୁ ଚେଷ୍ଟା କରେ। ଦେଖ, ଆମର ଯେଉଁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ କ'ଣ କହିଛି ନା ଯଦି ଆମେ ବାରମ୍ବାର ବାରମ୍ବାର ଅଭ୍ୟାସରେ ପରିଣତ କରିବା, ଚେଷ୍ଟା କରିବା, ସେ କ'ଣ ଆମର କୌଶଳରେ ପରିଣତ ହେବ। ଆଉ ସେ କୌଶଳଟା କ'ଣ କରିବ ନା ବିଭିନ୍ନ କାର୍ଯ୍ୟକୁ ସମାଧାନ କରିବାରେ ସାହାଯ୍ୟ କରିବ। ସେ ସେଇଆ ହିଁ ଲେଖିଛି। ତାର ପ୍ରାଥମିକ ପର୍ଯ୍ୟାୟରେ ସେ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱକୁ ଯଦି ଆମେ ଅନୁସରଣ କରିବା, ତାହେଲେ ମାନେ ଶିଶୁଟି ବା ଗୋଟେ ବିଦ୍ୟାର୍ଥୀଟି ସେ କ'ଣ କରିବ ନା ବିଭିନ୍ନ କାର୍ଯ୍ୟର ସମସ୍ୟାର ସମାଧାନ କରିପାରିବ। ହେଲା, ଆଉ କ'ଣ ରହୁଛି ନା ଅଙ୍ଗଚାଳନା ଶିକ୍ଷଣ। ହେଲା, ଦେଖ, ଶିଶୁ ବା ବ୍ୟକ୍ତିର ସମସ୍ତ ଅଙ୍ଗଚାଳନା ଜନିତ ଶିକ୍ଷଣ ପ୍ରାୟତଃ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ଧାରାକୁ ଅନୁସରଣ କରି ସମ୍ଭବ ହୋଇଥାଏ। ଦେଖ, ଶିଶୁ ବା ବ୍ୟକ୍ତି, ଯେକୌଣସି ବ୍ୟକ୍ତି ହେଉ କିମ୍ବା ଛୋଟ ପିଲାଟି ହେଉ, ସେ କ'ଣ କହୁଛି ନା ସମସ୍ତ ଅଙ୍ଗଚାଳନା ଜନିତ ଶିକ୍ଷଣ ପ୍ରାୟତଃ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ଧାରାକୁ ଅନୁସରଣ କରି ସମ୍ଭବ ହୋଇପାରିବ। ଦେଖ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱକୁ କାହିଁକି ଅଙ୍ଗଚାଳନା ଶିକ୍ଷଣକୁ କାହିଁ କହିଲା? ଦେଖ, ବିରାଡ଼ିଟି ଯେତେବେଳେ ପଞ୍ଜୁରୀ ଭିତରେ ଥିଲା, ସେ କ'ଣ ତାର ଅଙ୍ଗ ଚାଳନା ଦ୍ୱାରା ହିଁ ସେ ବିରାଡ଼ି କ'ଣ କଲା ନା ସେ ତାର କ'ଣ କଲା, ପଞ୍ଜୁରୀକୁ ଖୋଲି ପାଇଲା। ତାହେଲେ ଆମେ ଯେମିତି ଦୌଡ଼ିବା ହେଉ, ହସ୍ତଲିଖନ ହେଉ କିମ୍ବା ଆମର ଲେଖିବା, ଆମର ଯେଉଁ ଗାଡ଼ି ଚଲାଇବା ହେଉ, ହେଲା, ଏଇସବୁ ଗୁଡ଼ିକ କ'ଣ ମାନେ ଏଗୁଡ଼ିକ କ'ଣ? ଏଗୁଡ଼ିକ ହେଉଛି ଅଙ୍ଗଚାଳନା ଶିକ୍ଷଣ। ପ୍ରଥମେ ପ୍ରଥମେ ଆମକୁ ଅସୁବିଧା ହେବ, ଆମେ ଜାଣିପାରିବାନି। ଆସ୍ତେ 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 କରି କରି ଯିବା, ବାରମ୍ବାର ବାରମ୍ବାର ଅଭ୍ୟାସରେ ପରିଣତ ହେଇଗଲା ମାନେ ସିଏ ଗୋଟେ ସୁନ୍ଦରତାର ପରିଚୟ ଆମକୁ ଦେଇଦେବ। ହେଲା, ସେ ସେୟା କହୁଛନ୍ତି, ଅଙ୍ଗଚାଳନା ଶିକ୍ଷଣ ମଧ୍ୟ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱରୁ ହିଁ ଶିଖିବାକୁ ପଡ଼ିବ। ହେଲା, ଯେମିତିକି ଚାଲିବା, ଲେଖିବା, ଚିତ୍ର କରିବା, ପହଁରିବା, ସାଇକେଲ ଚଲାଇବା, ଏରା କ'ଣ? ଏସବୁ ଅଙ୍ଗଚାଳନା ଶିକ୍ଷଣ। ଆମେ ଯେତେ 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 ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରି କରି ଯିବା, ଆମେ ସେତେ ସେତେ ପରଫେକ୍ଟ ହେଇଯିବା। ତାହେଲେ ଆମର ସେକେଣ୍ଡ କ୍ୱେଶ୍ଚିନ୍ ମଧ୍ୟ କ୍ଲିୟର ହେଇଗଲେ କ'ଣ ନା ଶୈକ୍ଷିକ ଉପଯୋଗିତା କ'ଣ ରହିଛି ଆମର ରହୁଛି ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ଶୈକ୍ଷିକ ଉପଯୋଗିତା କ'ଣ ରହିଛି? କ୍ୱେଶ୍ଚିନ୍ ଆସେ ବାରମ୍ବାର ବାରମ୍ବାର, ମନେ ରଖିଥିବେ। ହେଲା, ନେକ୍ସଟ ବା ଲାଷ୍ଟ କ୍ୱେଶ୍ଚିନ୍ ରହୁଛି, କ'ଣ ରହୁଛି ନା ଥର୍ଣ୍ଣଡାଇକ କ'ଣ କରିଥିଲେ ନା ଗୋଟେ ଯେଉଁ ଆମର ପରୀକ୍ଷା କରିଥିଲେ, ସେ ତିନୋଟି ନିୟମ ହିଁ କ'ଣ କରିଥିଲେ, ତିନୋଟି ନିୟମ ଦେଇଥିଲେ। ହେଲା, ସେ ତିନୋଟି ନିୟମ ଉପରେ ସେ ସର୍ଟରେ ଆଲୋଚନା କରିବା। ଆଉ ବହୁତ ବହୁତ ହିଁ ଇମ୍ପୋର୍ଟାଣ୍ଟ, ଏଭ୍ରି ଇୟର୍ ପକାଉଛି, ଯେକୌଣସି ଗୋଟେ ନିୟମ ପକାଇଦେବ। ହେଲା, ସେ ନିୟମ କ'ଣ କ'ଣ ରହୁଛି? ଗୋଟେ ହେଲା ଅଭ୍ୟାସ ନିୟମ, ଗୋଟେ ହେଲା ଫଳାଫଳ ନିୟମ, ଗୋଟେ ହେଲା ପ୍ରସ୍ତୁତି ନିୟମ। ହେଲା, ଯେଉଁଟାକି ମନୁଷ୍ୟ ବା ଶିଶୁମାନଙ୍କ ବିଷୟରେ ଜାଣିବା ନିହାତି ଦରକାର। କ'ଣ ଅଭ୍ୟାସ ନିୟମ ରହିଛି, କ'ଣ ଫଳାଫଳ ନିୟମ ରହିଛି, ଆଉ କ'ଣ ପ୍ରସ୍ତୁତି ନିୟମ ରହିଛି, ଟିକେ ଟିକେ ସର୍ଟ ଆଲୋଚନା କରିବା। ଫାର୍ଷ୍ଟ କ'ଣ ରହିଛି ନା ଅଭ୍ୟାସ ନିୟମ ବିଷୟରେ ଆମେ ଆଲୋଚନା କରିବା। ଥର୍ଣ୍ଣଡାଇକଙ୍କର ମତ ଅନୁଯାୟୀ ଅଭ୍ୟାସ ଦ୍ୱାରା ଶିଶୁର ଶିକ୍ଷଣର ଦକ୍ଷତା ଆସିଥାଏ। ଦେଖ, ଆମେ କହିଛେ ନା, ଆମେ ଆରମ୍ଭରୁ ହିଁ ସେ ବୁଝେଇଛେ, ଅଭ୍ୟାସ ଦ୍ୱାରା ସେ କ'ଣ କରେ ନା ଶିକ୍ଷଣରେ ତାର ଦକ୍ଷତା ଆସିଥାଏ। ହେଲା, ଯେ ଯେତେ ଅଭ୍ୟାସ କରି କରି ଯିବ, ସେ ସେତେ ପ୍ରାଞ୍ଜଳ ଭାବରେ ସେ କ୍ଲିୟର ହେଇଯିବ ଆଉ ସମସ୍ୟାର ବାଟ ତାକୁ ଦେଖାଯିବ, ସମାଧାନର ବାଟ ଦେଖା ହେଇଯିବ, ଯାହାଫଳରେ ନିର୍ଦ୍ଦିଷ୍ଟ ଉଦ୍ଦୀପକ ସହିତ ତାର ପ୍ରକ୍ରିୟା ସଂଯୋଗ ସ୍ଥାପନ ହୋଇଥାଏ। ଦେଖ, ଗୋଟେ ପ୍ରତ୍ୟେକ ଲାଇନ୍ ମୋର ବୁଝେଇବାର ମାନେ ମୋର ଉଦ୍ଦେଶ୍ୟ, ତେଣୁକରି ଯେଉଁ ଯେଉଁ ଲାଇନ୍ ବୁଝିବାର ଆବଶ୍ୟକ ଅଛି, ମୁଁ ସେଇ ଲାଇନ୍ଟାକୁ ବୁଝେଇ ଦେଉଛି, କାହିଁକିନା ତୁମ ମାଇଣ୍ଡରେ କନଫ୍ୟୁଜନ୍ ଥିବ, ଉଦ୍ଦୀପକ କ'ଣ ଆଉ ଗୋଟେ ପ୍ରତିକ୍ରିୟା ବା ପ୍ରକ୍ରିୟା କ'ଣ ବା ଗୋଟେ ସଂଯୋଗ କ'ଣ। ଦେଖ, ସଂଯୋଗ କହିଲା ମାନେ ଦୁଇଟା ଭିତରେ କନେକ୍ସନ୍ କରିବା। ଉଦ୍ଦୀପକ ମାନେ କ'ଣ? ଯେତେବେଳେ କିଛି ବି ତୁମେ କରିବାକୁ ଚେଷ୍ଟା କରୁଛ, କିଛି ବି ତୁମେ ଚେଷ୍ଟା କରୁଛ, କିଛି ଆଣିବା ପାଇଁ ଚେଷ୍ଟା କରୁଛ। ଯେତେବେଳେ ବିରାଡ଼ିଟିଏ ପଞ୍ଜୁରୀ ଭିତରେ ଥିଲା, ସେ ଯାହା ବି ଯେଉଁ ବାଡ଼େଇ ପିଟି ହେଇଥିଲା ବା ଆମ୍ପୁଡ଼ା ଆମ୍ପୁଡ଼ି ହେଇଥିଲା, ମାନେ ଯେଉଁ ଇଏ ଯାହା ବି ହେଇଥିଲା, ଯାହା ବି ସେ କରିଥିଲା, ସେଇଟାକୁ କୁହନ୍ତି ଉଦ୍ଦୀପକ, ଚେଷ୍ଟା। ଉଦ୍ଦୀପକ ମାନେ କିଛି ସଫଳତା ପାଇଁ ନିମନ୍ତେ ଚେଷ୍ଟା କରିବା। ହେଲା, ତାହେଲେ ପ୍ରକ୍ରିୟା ମାନେ ସେ ଯେଉଁ ଚେଷ୍ଟା କରିବାର ପ୍ରତିକ୍ରିୟା କ'ଣ ଆସିଲା, ପ୍ରତିକ୍ରିୟା। ହେଲା, ମାନେ ଉଦ୍ଦୀପକ ପ୍ରତିକ୍ରିୟା, ମାନେ ଏଇଟା ବୁଝ, ହେଲା କମ୍ବାଇନ୍ ୱାର୍ଡ଼। ଉଦ୍ଦୀପକ ମାନେ ଚେଷ୍ଟା କରିବା, ଚେଷ୍ଟା କରିବା ପରେ ଯାହା ମିଳିଲା, ପଜିଟିଭ୍ ମିଳୁ କି ନେଗେଟିଭ୍ ମିଳୁ, ସେଇଟାକୁ କୁହନ୍ତି ପ୍ରତିକ୍ରିୟା। ହେଲା, ତାହେଲେ ସିଏ ସେଇଆ କୁହନ୍ତି। ଅଭ୍ୟାସ ନିୟମ କ'ଣ ନା ଯାହାଫଳରେ ନିର୍ଦ୍ଦିଷ୍ଟ ଉଦ୍ଦୀପକ ସହିତ ତାର ପ୍ରକ୍ରିୟା ସଂଯୋଗ ସ୍ଥାପନ ହେଲା। ତେଣୁ practice make a man perfect ଦେଖ ଲେଖିଦେଇଛି। ଅଭ୍ୟାସ ନୀତି ଦୁଇ ଭାଗରେ ବିଭକ୍ତ। ଦେଖ, ଗୋଟେ କୋଶ୍ଚିନ୍ ଆସେ, ଗୋଟେ ହେଲା ବ୍ୟବହାରିକ ନିୟମ, ଆଉ ଗୋଟେ ହେଉଛି ଅବ୍ୟବହାର ନିୟମ। ଦେଖ, ଲ ଅଫ୍ ଏକ୍ସରସାଇଜ୍ କେତେ ଭାଗରେ ବିଭକ୍ତ କରାଯାଇଛି, କୋଶ୍ଚିନ୍ ପକାଇ ଦେଇପାରେ। ଦୁଇ ଭାଗରେ। କ'ଣ ନା law of use and law of disuse। ହେଲା, ବ୍ୟବହାରିକ ନିୟମ ଆଉ ଅବ୍ୟବହାର ନିୟମ। ଆଉ ବେଶୀ କିଛି କୋଶ୍ଚିନ୍ ଆସିବନି, ଅଭ୍ୟାସ ନିୟମରେ ଏତିକି ସଫିସିଏଣ୍ଟ। ହେଲା, ନେକ୍ସଟ ଟାଇମ୍ କୋଶ୍ଚିନ୍ ଯିବା। ଆଉ କ'ଣ ନିୟମ କହିଛନ୍ତି ନା ସେ ଫଳାଫଳ ନିୟମ ଉପରେ ମଧ୍ୟ ବୁଝେଇଛନ୍ତି। ହେଲା, କ'ଣ ଫଳାଫଳ ନିୟମ ରହିଛି ଦେଖିବା, ଆମେ ଆଲୋଚନା କରିବା। ଏହାକୁ ମଧ୍ୟ ସନ୍ତୋଷ ଓ ଅସନ୍ତୋଷ ନିୟମ ମଧ୍ୟ କୁହାଯାଏ। ଦେଖ, ମୁଁ କହିଛି ନା, ଯେତେବେଳେ ସେ ଉଦ୍ଦୀପନା ଜାଗ୍ରତ କରୁଛି, ଉଦ୍ଦୀପନା ଆଣୁଛି, ଉଦ୍ଦୀପନା ଆଣିବା ଦ୍ୱାରା ବିଭିନ୍ନ ପ୍ରତିକ୍ରିୟା ଆସୁଛି, ତାର ବିଭିନ୍ନ ପଜିଟିଭ୍ ଇମ୍ପାକ୍ଟ ଆସୁଛି, ନେଗେଟିଭ୍ ମଧ୍ୟ ଇମ୍ପାକ୍ଟ ଆସୁଛି ବା ଇଫେକ୍ଟ ଆସୁଛି। ସେଇଟା କୁହନ୍ତି ଇଫେକ୍ଟଟା କ'ଣ, ଫଳାଫଳ ନିୟମଟା କ'ଣ, ଭଲ ଆସିପାରେ, ଖରାପ ଆସିପାରେ। ସେ ସେୟା ହିଁ କହିଛନ୍ତି, ଏହା ସନ୍ତୋଷଜନକ ଆଣିପାରେ, ନହେଲେ ଅସନ୍ତୋଷ ମାନେ ଜନକ ଆଣିପାରେ। ହେଲା, କେତେକ କାର୍ଯ୍ୟ ଆନନ୍ଦରେ ପରିସମାପ୍ତି ହେଲା ବେଳେ ଅନେକ ନିରାନନ୍ଦରେ ପରିସମାପ୍ତି ଘଟେ। ଦେଖ, ଯେଉଁଟା ପଜିଟିଭରେ ଆସିଲା, ଯେଉଁଟା କିଛି ଶିଖିବାକୁ ମିଳିଲା, ତାକୁ କ'ଣ କଲା, ଆନନ୍ଦ ଲାଗିଲା, ସେଇଟାକୁ ଗ୍ରହଣ କଲା। ଯେଉଁଟା ସିଏ ପଜିଟିଭରେ ଆସିଲାନି, ତାକୁ କାର୍ଯ୍ୟ କଲାନି, ସେ ନିୟମଟା କାର୍ଯ୍ୟ କଲାନି ବା ସେ ପ୍ଲାନିଂଟା କାର୍ଯ୍ୟ କଲାନି, ସେଇଟା କ'ଣ କଲା, ସିଏ ତାକୁ ଆନନ୍ଦ ଦେଲା ନାହିଁ। ଯେଉଁ କାର୍ଯ୍ୟ ଗୁଡ଼ିକ ଆନନ୍ଦରେ ପରିସମାପ୍ତି ହୁଏ, ସେଗୁଡ଼ିକ ବାରମ୍ବାର ପୁନରାବୃତ୍ତି ହୋଇଥାଏ ବା ଶିକ୍ଷଣରେ ଫଳପ୍ରଦ ହୋଇଥାଏ। ଦେଖ, ସିମ୍ପଲ୍ କଥା, ଯେତେବେଳେ ଆମେ ଚେଷ୍ଟା କରି କରି ଚାଲିଛେ, ଯେଉଁ ଚେଷ୍ଟାଟା ସଫଳତା ଆଣୁଛି, ସେଇ ଚେଷ୍ଟାଟାକୁ ଆମେ ଆନନ୍ଦରେ ଗ୍ରହଣ କରୁଛେ, ତାକୁ ହିଁ ବ୍ୟବହାର କରୁଛେ। କିନ୍ତୁ ଯେଉଁ କାର୍ଯ୍ୟ ଗୁଡ଼ିକ ନିରାନନ୍ଦ ବା ଯନ୍ତ୍ରଣାଦାୟକ ମାଧ୍ୟମରେ ପରିସମାପ୍ତି ହୋଇଥାଏ, ସେଗୁଡ଼ିକ ସ୍ଥିତି କ୍ରମଶଃ ଦୁର୍ବଳ ହୋଇଥାଏ। ଦେଖ, ଯେଉଁଟା ଆମର ମାନେ କ'ଣ କାମ ଲାଗିନଥାଏ, ସେଇଟା ଦୁର୍ବଳ ଥାଏ, ତାକୁ ଆମେ ଗ୍ରହଣ କରିନଥାଉ, ତାକୁ ଆମେ ଏଡ଼େଇ ଦେଇଥାଉ, ତାକୁ ଆମେ ୟୁଜ୍ କରିନଥାଉ, ତାକୁ ଆମେ କାଢ଼ି ଦେଇଥାଉ। ଏହାର ଫଳାଫଳ ବିଧି ନିୟମ ପ୍ରଶଂସା, ଦଣ୍ଡ, ଶିକ୍ଷଣ ପ୍ରତି ଆସକ୍ତି ଓ ଅନାସକ୍ତ ଭାବ ସୃଷ୍ଟି କରେ ଏବଂ ଶିକ୍ଷଣକୁ ଆସ୍ତିସୂଚକ ଓ ନାସ୍ତିସୂଚକ ଦିଗରେ ଗତିଶୀଳ କରାଏ। ଏହାର ପ୍ରଭାବ ପ୍ରଚେଷ୍ଟା ଯଥେଷ୍ଟ ଅଧିକ। ଦେଖ, ଗୋଟେ କହନ୍ତିନି କି ଆମେ ଚେଷ୍ଟା କରୁଛେ, କିଛି ବି ଗୋଟେ ତୁମେ ଚେଷ୍ଟା କର, ଗୋଟେ ସଫଳତା ପାଇଁ ଚେଷ୍ଟା କରୁଛ, ଯେତେବେଳେ ତୁମ ସଫଳତା ହେଇଯାଉଛି ନା, ତୁମେ ସେଠି ପ୍ରଶଂସା ପାଉଛ। ଯେତେବେଳେ ବିଫଳତା ହେଉଛି, ତୁମେ ନିନ୍ଦା ପାଉଛ। ତାହେଲେ ପ୍ରଶଂସା ଓ ନିନ୍ଦା ଦୁଇଟାକ ମଧ୍ୟ ଗୋଟେ ଶିକ୍ଷଣ ଗୋଟେ ପାର୍ଟ ଅଟେ। ତେଣୁକରି ସେ ସେୟା ପ୍ରଶଂସା ଓ ନିନ୍ଦା କଥା କହିଛି। ଯେଉଁଟା ସଫଳତା ହେଲା ପ୍ରଶଂସା, ଯେଉଁଟା ଅସଫଳତା ହେଲା ବା ନିରାନନ୍ଦ ବା ନିନ୍ଦା ଉପଯୋଗୀ ବୋଲି ଆମେ କହିବା। ହେଲା, ଏବେ ଆମେ ଲାଷ୍ଟ ନିୟମ କହିବା। କ'ଣ ରହୁଛି ନା ପ୍ରସ୍ତୁତି ନିୟମ। ହେଲା, କ'ଣ ପ୍ରସ୍ତୁତି ନିୟମ ଅଛି, ଆମେ ଟିକେ ସର୍ଟ ଆଲୋଚନା କରିବା। ଦେଖ, ଆମେ ଲ ଅଫ୍ ୟୁଜ୍, ଆମେ law of effect and law of exercise ମଧ୍ୟ ପଢ଼ିଲେ। ଏବେ ଆମେ ଲ ଅଫ୍ ରେଡ଼ିନେସ୍ ପଢ଼ିବା। ରେଡ଼ିନେସ୍ ମାନେ ଆମେ ପ୍ରସ୍ତୁତ ହେବା। କିଛି ଜିନିଷକୁ ଆମେ ଗ୍ରହଣ କରିବା ପାଇଁ ଆମେ ପ୍ରସ୍ତୁତ ହେବା ନିହାତି ଆବଶ୍ୟକ। ଶିକ୍ଷଣ ପ୍ରକ୍ରିୟା ନିମିତ୍ତ ପ୍ରସ୍ତୁତି ନିୟମର କ'ଣ କରିছে, ଯଥେଷ୍ଟ ବେଶୀ ରହିଛି। ମାନେ ଦେଖ, ପ୍ରସ୍ତୁତି ମାନେ ଶିକ୍ଷଣ ପ୍ରକ୍ରିୟାରେ ଯାହା ବି ଶିଖୁଛ ନା, ଆମ ପ୍ରସ୍ତୁତିଟା ବହୁତ ଆବଶ୍ୟକ ରହିଛି। ହେଲା, ଏହି ପ୍ରସ୍ତୁତି ତ୍ରିବିଧ: ଶାରୀରିକ ପ୍ରସ୍ତୁତି, ମାନସିକ ପ୍ରସ୍ତୁତି ଆଉ ଶିକ୍ଷଣ ପ୍ରକ୍ରିୟା ନିମନ୍ତେ ଶିଶୁର ଆଗ୍ରହ। ଦେଖ, ପ୍ରସ୍ତୁତି କେଉଁ ଭଳିଆ ହେବା ଦରକାର? ଆମ ମାନସିକ ସ୍ତରରେ ପ୍ରସ୍ତୁତି ହେବା ଦରକାର, ଶାରୀରିକ ସ୍ତରରେ ପ୍ରସ୍ତୁତି ହେବା ଦରକାର, ଆଉ କ'ଣ କରନ୍ତି ନା ଆଗ୍ରହ ବା ମୋଟିଭେସନ୍। ଯଦି ଆମ ମୋଟିଭେଟ୍ ନାହିଁ, ଆମ ଶରୀର ଯେତେ ଯେତେ ରେଡ଼ି ରହିଲେ ମଧ୍ୟ, ମାନସିକ ସ୍ତର ଯେତେ ମଧ୍ୟ ରେଡ଼ି ରହିଲେ ମଧ୍ୟ ଆମେ ରହିପାରିବା ନାହିଁ। ହେଲା, ଆମ ଶରୀର ଷ୍ଟ୍ରଙ୍ଗ ଅଛି, ନାହିଁ ମୁଁ କରିବି, କିନ୍ତୁ ଆଗ୍ରହ ନାହିଁ, ହେଇପାରିବନି। ଆଗ୍ରହ ଅଛି, ଶାରୀରିକ ସ୍ତର ମଧ୍ୟ ଠିକ୍ ଅଛି, କିନ୍ତୁ ମନ ଚାହୁଁନାହିଁ, ହେଇପାରିବନି। ତେଣୁକରି ତିନିଟା ଯାକ ଦରକାର। ତିନୋଟି ଦିଗରୁ ଆମକୁ ପ୍ରସ୍ତୁତ ହେବା ଦରକାର। ଆମ ଶାରୀରିକ ସ୍ତରରେ ମାନେ ବଳୁଆ ବଳ ଦିଗରେ, ଆମ ମାନସିକ ଚିନ୍ତା ଶକ୍ତିରେ ଆଉ ଆମ ଆଗ୍ରହ ଦୃଷ୍ଟିରେ। ଏଇ ତିନୋଟି ଯାକ ସ୍ଥିତିରେ ଯଦି ଆମେ ଷ୍ଟ୍ରଙ୍ଗ ରହିବା, ତାହେଲେ ଆମେ ପ୍ରସ୍ତୁତି ହେଇପାରିବା, ସେ କାର୍ଯ୍ୟଟା ସଫଳ ହେଇପାରିବ। ବ୍ୟକ୍ତିର ଉପଯୁକ୍ତ ମାନସିକ ବିକାଶ ଫଳରେ ସେ ଶିକ୍ଷଣ ଗ୍ରହଣ କରିବା ସକ୍ଷମ ହୋଇଥାଏ। ଦେଖ, ସେ କହୁଛି ନା ଉପଯୁକ୍ତ ମାନସିକ ଶକ୍ତି ଦେବା ଦରକାର। ଯଦି ଉପଯୁକ୍ତ ମାନସିକ ବିକାଶ ଘଟୁନାହିଁ, ତାହେଲେ ଶିକ୍ଷଣ ଗ୍ରହଣ କରିବା ସକ୍ଷମ ହୋଇପାରିବନି। ତେଣୁକରି ପିଲାମାନେ, ଯାହା ବି ତୁମେ କରୁଛ, ତାହେଲେ ମାନସିକ ସ୍ଥିତି ଆଗ ଷ୍ଟ୍ରଙ୍ଗ କର। କ'ଣ କରୁଛ, କେତେ ଦୂର ତୁମେ ସତ କରୁଛ, ଭୁଲ କରୁଛ, ଠିକ୍ କରୁଛ ନା ନାହିଁ, ଏଇଟା ତୁମ ଉପଯୋଗୀ ନା ନାହିଁ, ତାକୁ ଭାବି ଚିନ୍ତି ତୁମେ କ'ଣ କର, ମାନସିକ ସ୍ତରକୁ ତୁମେ ସ୍ଥିର କର। କାହାକୁ ତୁମେ ପଢ଼ିବ, କାହାକୁ ତୁମେ ଫଲୋ କରିବ, ସେଇଟା ମଧ୍ୟ ମାନସିକ ସ୍ତର ମଧ୍ୟ ସ୍ଥିର କରୁଛି। ହେଲା, ଶିଶୁର ଶାରୀରିକ ବିକାଶ ତଥା ତାର ଅଙ୍ଗ ପ୍ରତ୍ୟଙ୍ଗର ପରିପକ୍ୱତା ସଂଗଠିତ ହେବା ଫଳରେ ସେ ଲେଖିବା, ପଢ଼ିବା ଓ କଥା କହିବା ଇତ୍ୟାଦି କାର୍ଯ୍ୟ ଉତ୍ତମ ରୂପେ ସମ୍ପାଦନ କରିଥାଏ। ଦେଖ, ସେ କହୁଛି ନା ଶିଶୁର ଯଦି ଶାରୀରିକ ବିକାଶ ଘଟୁଛି, ଶାରୀରିକ ବିକାଶ ମାନେ ତାର ବଡିଲି ମାନେ ବଡି କାଇନେସ୍ଥେଟିକ୍ ବା ଯେଉଁଟା କହନ୍ତି ନା ବଡି ଶାରୀରିକ ଇମ୍ପ୍ରୁଭ୍ ହେଉଛି। ସିଏ କ'ଣ କରୁଛି ନା ବଡିଲି କାଇନେସ୍ଥେଟିକ୍ ଇମ୍ପ୍ରୁଭ୍ ହେଉଛି ମାନେ ସେ କ'ଣ କରିବ? ଲେଖିପାରିବ ଭଲ ଆଗରେ, ପଢ଼ିପାରିବ, କଥା କହିପାରିବ। ଏସବୁ କ'ଣ ବଡିଲି କାଇନେସ୍ଥେଟିକ୍ ମେଥଡ଼ରେ ବୁଝାଉଛି। ହେଲା, ଉକ୍ତ ନିୟମ ଅନୁଯାୟୀ କୌଣସି ଶିଶୁକୁ ଶିକ୍ଷା ଦେବା ପାଇଁ ଶିଶୁର ପ୍ରଥମେ ଶାରୀରିକ, ମାନସିକ ତଥା ଆଗ୍ରହରେ ବା ମାନେ ଆଗ୍ରହକୁ ରହିଛି ଆଉ ଆବଶ୍ୟକତା ରହିଛି ଆଉ। ହେଲା, ସେ ଲେଖିଛି ଶାରୀରିକ ଦରକାର, ମାନସିକ ଦରକାର ଆଉ ଆଗ୍ରହ ଦରକାର। ଏତଦ୍ ବ୍ୟତୀତ କ'ଣ କରିବ? ବ୍ୟକ୍ତିଗତ ପାର୍ଥକ୍ୟ ତଥା ବିଚାରଗତ ତାରତମ୍ୟକୁ ବିଚାର କରି ଶିକ୍ଷାଗତ ଶିକ୍ଷାଦାନ କରିବା ଉଚିତ। ଏହା ବ୍ୟତୀତ କ'ଣ କହୁଛି ନା ଶିକ୍ଷାଗତ ପାର୍ଥକ୍ୟ ଓ ବିଚାରଗତ ତାରତମ୍ୟ ବିଚାର କରି, ମାନେ କ'ଣ ସେ ବ୍ୟକ୍ତିଗତ ପାର୍ଥକ୍ୟ ରହିଛି, କାହିଁକିନା ଆମେ ପାର୍ଥକ୍ୟକୁ ମଧ୍ୟ ଗୁରୁତ୍ୱ ଦେବା, କାହିଁକିନା ସବୁ ପ୍ରକାରର ପିଲା ତ ସମାନ ନାହାନ୍ତି ନା। କିଏ ମ୍ୟାଥରେ ୱିକ୍ ଅଛି, କିଏ କହିବ ମୁଁ ସାଇନ୍ସ ପଢ଼ିବି, କିଏ କହିବ ଆର୍ଟ୍ସ ପଢ଼ିବି, କିଏ କହିବ କମର୍ସ ପଢ଼ିବି। ତାର ବ୍ୟକ୍ତିଗତ ପାର୍ଥକ୍ୟ ଅଛି, ତାକୁ ମଧ୍ୟ ବିଚାରଧାରା କରିବା। ଖାଲି ତାର ବ୍ୟକ୍ତିଗତ ପାର୍ଥକ୍ୟକୁ ଆମେ ଯଦି ପ୍ରାଧାନ୍ୟ ନ ଦେଇ ତାର ଇଚ୍ଛା ନଥିବ, ତା ଇଚ୍ଛା ବିରୁଦ୍ଧରେ ଯଦି କିଛି ଶିକ୍ଷଣ ଦେବା, ତାକୁ ଶାରୀରିକ ମାନସିକ ସ୍ତରରେ ଚାପ ପ୍ରୟୋଗ କରିବା, ତାହେଲେ ଏଇଟା ଶିକ୍ଷଣ ଉପଯୋଗୀୟ ନୁହେଁ ବୋଲି ସେ କହୁଛନ୍ତି। ତାର ବିଚାରଗତ ତାରତମ୍ୟକୁ ମଧ୍ୟ ବିଚାର କରି ଶିକ୍ଷାଦାନ ଦେବା ଉଚିତ ବୋଲି ସେ କହୁଛନ୍ତି। ଖାଲି ଶାରୀରିକ ମାନସିକ ଆଗ୍ରହ ଥିବା ଦରକାର ନାହିଁ, ତାର ମଧ୍ୟ ବ୍ୟକ୍ତିଗତ ମାନେ ଇଣ୍ଟରନାଲ୍ ତାର କ'ଣ ରହୁଛି, ତା ଇଣ୍ଟେନସନ୍ କ'ଣ ରହୁଛି, ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ଆଉ ପ୍ରପର୍ ପ୍ଲାନିଂରେ ମଧ୍ୟ କାମ କରିବାକୁ ପଡ଼ିବ। କେତେକ ସ୍ଥଳରେ ଦେଖାଯାଏ ଯେ ଖୁବ୍ କମ୍ ବୟସରେ ପିତାମାତା ଶିକ୍ଷାଦାନ କରିବାକୁ ପ୍ରବର୍ତ୍ତାଇଥାନ୍ତି। ସେ କ'ଣ କହୁଛନ୍ତି ନା କେତେକ ସ୍ଥଳରେ ଦେଖାଯାଉଥିବା ଖୁବ୍ କମ୍ ବୟସରେ ପିତାମାତା ଶିକ୍ଷାଦାନ କରିବାକୁ ପ୍ରବର୍ତ୍ତାଇଥାନ୍ତି। ବହୁତ କମ୍ ବୟସରେ, ବହୁତ ଛୋଟ ପିଲାରୁ କହନ୍ତି ପାଠ ପଢ଼, ପାଠ ପଢ଼, ସେଇଟା ଠିକ୍ ନୁହେଁ। ଫଳରେ ଶିକ୍ଷା ପ୍ରତି ଉଦାସୀନ ଭାବ, ଅଶ୍ରଦ୍ଧା, ଭୟ ଭାବ ସ୍ୱତଃ ଜାତ ହୋଇଥାଏ। ମାନେ ସେ କହୁଛନ୍ତି ଯଦି କମ୍ ଏଜ୍ ତାକୁ ଆମେ ପାଠ ପଢ଼ିବାକୁ ଜାଗ୍ରତ କରାଇବା, ତାହେଲେ ପିତାମାତାଙ୍କୁ ମାନେ କ'ଣ ସେଇଟା ପିଲାମାନଙ୍କ ପ୍ରତି ଗୋଟେ ଭୟ ଆସିଯିବ, ହେଲା, ଶ୍ରଦ୍ଧା ଆଉ କମିଯିବ, ଭାବନା କମିଯିବ। ଏତଦ୍ ବ୍ୟତୀତ ବ୍ୟକ୍ତିଗତ ପାର୍ଥକ୍ୟ ଓ ବିଚାରଗତ ତାରତମ୍ୟକୁ ବିଚାର କରି ଶିକ୍ଷାଦାନ କରିବା ଉଚିତ। ଦେଖ, ଆମେ ତ ଜାଣିଲେ ଶାରୀରିକ ମାନସିକ ଆଗ୍ରହ ଦରକାର, ତା ସହିତ ଏତଦ୍ ବ୍ୟତୀତ ମାନେ ତାକୁ ବାଦ ଦେଲା ପରେ ଗୋଟେ ବ୍ୟକ୍ତିଗତ ପାର୍ଥକ୍ୟ ବି ରହିଛି। କାହିଁକିନା ପ୍ରତ୍ୟେକ ପିଲାଙ୍କର ଗୋଟେ ବ୍ୟକ୍ତିଗତ ପାର୍ଥକ୍ୟ କିଛି ରହିଥାଏ, ସେ ବ୍ୟକ୍ତିଗତ ପାର୍ଥକ୍ୟକୁ ଆମେ ଲକ୍ଷ୍ୟ କରିବା ଆଉ ବିଚାରକୁ ମଧ୍ୟ ଲକ୍ଷ୍ୟ କରିବା। ତାର ଇଣ୍ଟେନସନ୍ କ'ଣ, ତାର ଇଣ୍ଡିଭିଜୁଆଲି ଡିଫରେନ୍ସ କ'ଣ ହେଲା, ତାକୁ ଦେଖିବା। କାହିଁକିନା କିଛି ପିଲା ଅଛନ୍ତି, ମୁଁ କହିବି ଆର୍ଟ୍ସ ଚୁଜ୍ କରିବ, କିଏ କହିବ ମୁଁ ସାଇନ୍ସ ଚୁଜ୍ କରିବି, କିଏ କହିବ ମୁଁ ଆମର ଟେକ୍ନୋଲୋଜି ଯିବି, କିଏ କହିବ ନାହିଁ ମୁଁ କମର୍ସ ଚୁଜ୍ କରିବି। ତାହେଲେ ବ୍ୟକ୍ତିଗତ ପାର୍ଥକ୍ୟ ଅଛି, ତାକୁ ମଧ୍ୟ ଦେଖିବାକୁ ଆବଶ୍ୟକ ହେଲା। କେତେକ ସ୍ଥଳରେ ଦେଖାଯାଏ ଖୁବ୍ କମ୍ ବୟସରେ ପିତାମାତା ଶିକ୍ଷାଦାନ କରିବା ପ୍ରବର୍ତ୍ତାଇଥାନ୍ତି, ଫଳରେ ଶିକ୍ଷା ପ୍ରତି ଉଦାସୀନ ଭାବ, ଅଶ୍ରଦ୍ଧା, ଭୟ ଭାବ ସ୍ୱତଃ ଜାତ ହୋଇଥାଏ। ଦେଖ, ଏଇଟା ଭେରି ଇମ୍ପୋର୍ଟାଣ୍ଟ ଲାଇନ୍ ରହିଛି। କ'ଣ ରହିଛି ନା କେତେକ ପିଲା ଅଛନ୍ତି, ପିତାମାତା ଅଛନ୍ତି, ତାଙ୍କ ପିଲାମାନଙ୍କୁ କମ୍ ଏଜ୍ରୁ ପାଠ ପଢ଼ିବା ଉପରେ ପ୍ରେସର ଦେଇଥାନ୍ତି। ସେଇଟା କ'ଣ ନା ସେଇଟା ଉଚିତ ନୁହେଁ ବୋଲି ସେ କହୁଛନ୍ତି। କାହିଁକିନା ତାର ଭାବନା, ତାର ଭଲ ପାଇବା, ତାର ମାନେ ତାର ଉଦ୍ଦେଶ୍ୟ ସବୁ ଆସ୍ତେ ଆସ୍ତେ କ'ଣ କରିବ ନା ତାର ଭୟାବହ ଆଡ଼କୁ ଆସିବ, ହେଲା, ଭୟ ଆସିବ, ପାଠ ପ୍ରତି ତାର ଡର ଆସିଯିବ, ହେଲା। ଏହି ମନୋଭାବନା ଫଳରେ ଶିକ୍ଷାଗତ ବୀତ ସ୍ପୃହ ଭାବ ସୃଷ୍ଟି ହୁଏ। ମାନେ ଏଇଟା ଗୋଟେ ଭୟାବହ ଭାବନା ସୃଷ୍ଟି କରିଥାଏ। ତେଣୁ ଶିକ୍ଷକ ଓ ଅଭିଭାବକ ଶିଶୁର ମାନସିକ ଶାରୀରିକ ବିକାଶ ଉପରେ ଗୁରୁତ୍ୱ ଦେଇ ପ୍ରସ୍ତୁତିକୁ ଭିତ୍ତି କରି ଶିକ୍ଷାଦାନ କରିବା ଫଳପ୍ରଦ ହୁଏ, ହେଲା। ସେ ସେୟା କହୁଛନ୍ତି, ଯଦି ଆମେ କ'ଣ କରିବା, ତେଣୁକରି ଯେଉଁ ଅଭିଭାବକ ଅଛନ୍ତି ବା ଶିକ୍ଷକ ଅଛନ୍ତି ସେମାନଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ପିଲାଙ୍କର ଇଣ୍ଟେନସନ୍ କ'ଣ, ପିଲାଙ୍କୁ କେଉଁ ସମୟରେ କେଉଁ ଶିକ୍ଷା ଦିଆଯିବା ଦରକାର ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ତାର ମାନସିକ ସ୍ତରରେ କେତେ ଷ୍ଟ୍ରଙ୍ଗ ଅଛି, ତାର ଶାରୀରିକ ସ୍ତରରେ କେତେ ଷ୍ଟ୍ରଙ୍ଗ ଅଛି, ତାକୁ ମଧ୍ୟ ଗୁରୁତ୍ୱ ଦେଇ ଶିକ୍ଷାଦାନ କରିବା ଏକାନ୍ତ ଆବଶ୍ୟକ ବୋଲି କୁହାଯାଇଛି। ତେଣୁକରି ପ୍ରଯତ୍ନ ଓ ପ୍ରମାଦ ଶିକ୍ଷଣ ତତ୍ତ୍ୱଟି ଯେଉଁ ବିରାଡ଼ି ଉପରେ ପରୀକ୍ଷା କରିଥିଲେ, କିଏ କରିଥିଲେ? ଥର୍ଣ୍ଣଡାଇକ ଯିଏ କରିଥିଲେ, ସେ ଯେଉଁ କରିଛନ୍ତି ତାଙ୍କର ଯେଉଁ ଉଦ୍ଦେଶ୍ୟ, ଶୈକ୍ଷିକ ଉପଯୋଗିତା କ'ଣ ରହିଛି, ତାର ଗୁରୁତ୍ୱ କ'ଣ ରହିଛି, ସେ କେଉଁ କେଉଁ ନିୟମ ଦେଇଛନ୍ତି, ତାର କ'ଣ କ'ଣ ଆବଶ୍ୟକତା ରହିଛି, ସେଗୁଡ଼ିକ ମଧ୍ୟ ଆମେ ବହୁତ ସରଳ ଭାବରେ ଆଲୋଚନା କଲେ। ଦେଖ, ଆରି ଉପରେ ଆଲୋଚନା କଲେ ଯେଉଁଟା ଆକୁ ଲଙ୍ଗ କୋଶ୍ଚିନ୍ କ୍ଲିୟର ହେଇଗଲା, 2 marks 3 marks clear ହେଇଗଲା, ଆଉ ତା ସହିତ 1 ୱାର୍ଡ଼ ଆନ୍ସର୍ ମଧ୍ୟ କ୍ଲିୟର ହେଇଗଲା, ହେଲା। ଆଶା କରୁଛି ଆପଣମାନେ ବହୁତ ହି କ୍ଲିୟର ହେଇଯାଇଥିବେ। ଯଦି ବି କିଛି ବି ଡାଉଟ୍ ରହୁଛି, ସେ ଭିଡ଼ିଓଟାକୁ ଟିକେ ଟିକେ ସ୍କିପ୍ କରିକି ବ୍ୟାକ୍ କରିକି ଟିକେ ଆଉଥରେ ଦେଖିଦିଅନ୍ତୁ। ମାନେ ଗୋଟିଏ ଟାଇମ୍ରେ କ'ଣ କରିବ ନା ସମ୍ପୂର୍ଣ୍ଣ କ୍ଲିୟର ହେଇଯିବ, ଆଉ କୌଣସି ବି ଡାଉଟ୍ ରହିବନି। ଆରି ଉପରେ କୋଶ୍ଚିନ୍ ଆସିବାର 100% ଚାନ୍ସ ରହିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଆଉ ଥରେ ବି ରିପିଟ୍ କରୁଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର।